ନବୀନ କ'ଣ ଖାତା ଆଜି 25ରେ ଓଡ଼ିଶାରେ ନଷ୍ଟ କରିଲା? ଚିଠି ଲେଖିବା ବେଳ ଅଛି, ଆଳୁ କାହିଁ ଗଲାନି? ତିନିଥର ଆଳୁ ମିଶନ କରିଥିଲା, 120 କୋଟି ଖର୍ଚ୍ଚ। ଆଳୁ ନବୀନ ଏତେ କାଢୁଆ, ଆଳୁ କଲେନି, ଚିଠି ଲେଖୁଛ। ନବୀନ ପଟ୍ଟନାୟକ 5 ବର୍ଷ ଚୁପ୍ ରୁହନ୍ତୁ। ଜାତିକି ଯେଉଁ କ୍ଷତି କରିଛନ୍ତି ସେ ଚୁପ୍ ହେଇ ବସନ୍ତୁ, ବେଶୀ କହିଲେ ଅପମାନିତ ହେବେ। ଆମେ ତ ଆଳୁ ଚାଷ କରିବା, କଲିକତା ମାର୍କେଟ କ୍ରାସ୍ କରିଯିବ। ଆମେ ଆଳୁ ଉତ୍ପାଦନ କଲେ ବଙ୍ଗାଳୀ ମରିବେ, ତାଙ୍କ ଆଳୁ ବିକ୍ରି ହେବନି, ସେ କହିବେ ଆଳୁ ନିଅ। ଆମେ ତା ସେ ନ ବିକିବ ଘରେ, ତୁମର କ'ଣ ଗଲା? ତୁମେ ଆଳୁ କରିବନି, ବେଙ୍ଗଲ ଛାଡ଼ୁନି। ତୁମ ବେଙ୍ଗଲ ଭାଇ ଗୋଲାମ ଅଛ? ତୁମର ବା ଆଳୁ ଜମି ଅଛି, ଚାଷ ଅଛନ୍ତି, ଚାଷୀ ଅଛି, ମାର୍କେଟର ଡିମାଣ୍ଡ ଅଛି, ତୁମେ କାହିଁ ଚାଷ କରୁନ? ଏ ଯେଉଁ ନୂଆ ପିଲାଟି କହୁଛି ଦିଦି ଛାଡ଼ିଲେ ନାହିଁ, ତୁ ଆଗ ଚାଷ କର ନିଜେ। ସବୁ ଓଡ଼ିଆ ନିଜେ ଘରେ ଆଳୁ ଖାଇବାକୁ କର ଏବଂ ଆଳୁ ସରକାର ନିଜେ କର, ତା ପଇସା ଦିଅ, ଇନିସେଣ୍ଟିଭ୍ ଦିଅ, ଗ୍ୟାରେଣ୍ଟି ଦିଅ, ତ ଆଳୁ କିଣିବୁ। ଏବଂ କୋଲ୍ଡ ଷ୍ଟୋର୍ ଯୁଦ୍ଧକାଳୀନ ଭିତରେ ବନ୍ୟା ବାତ୍ୟା ଭାଙ୍ଗିଲେ ଯଦି ବନ୍ଧ ହୁଏ, ତୁରନ୍ତ ଯୁଦ୍ଧକାଳୀନ ଭିତରେ ଦୁଇ ଚାରିଟା କୋଲ୍ଡ ଷ୍ଟୋର୍ କର ଆଳୁ ରଖିବା ପାଇଁ। ମୁଁ କାଲି ଗଣମାଧ୍ୟମରେ ବିବୃତ୍ତି ଦେଇଛି, ଆଜି ପ୍ରଗତି ଧରି ଦେଖିବେ, ଯାହା ଆଳୁ ଆସିଲାଣି ଗଲା। ଏବେ ଆଳୁ କେମିତି କରିବ, କେତେ ହେକ୍ଟର କରିବ, କେତେ ମେଟ୍ରିକ୍ ଟନ୍ ଲକ୍ଷ୍ୟ କରିବ, ସେଇଟା ଅନ୍ତତଃ ତୁରନ୍ତ ବୈଠକଟା କର। ଓଡ଼ିଆ ଲୋକ ଆଶ୍ୱାସନା ପାଆନ୍ତୁ। ଯାହା ବଙ୍ଗାଳୀଙ୍କଠୁ ବେଜିତି ହେଲୁ ହେଲୁ, ଆଉ ବଙ୍ଗାଳୀଙ୍କ ପାଇଁ ଗାମୁଛା ଦେଖେଇବୁନି, ଆମ ଆଳୁ ଫଳେଇବୁ। ଏ 2.5 ଲକ୍ଷ, 2,65,000 ବଜେଟ୍ରେ ଆଳୁ ପାଇଁ 200 କୋଟି ଖର୍ଚ୍ଚ ହେଇଯାଉ। ଆରେ ମାଣ୍ଡିଆ ଦରକାର ନାହିଁ, ମାଣ୍ଡିଆରେ ଖର୍ଚ୍ଚ କରୁଛ 500 କୋଟି, ହେଲିକପ୍ଟର ଉଡ଼ିବ। ତେବେ ଆଳୁଟା ଦରକାର, ଆଳୁ ଆମ ଲାଇଫ୍ ଲାଇନ୍। ଆଳୁ ପିଆଜ କରୁନ। ଆଳୁ ପିଆଜ ନିର୍ଦ୍ଦିଷ୍ଟ ଭାବରେ ବିଜେପି ସରକାର କ'ଣ କରିବେ, ତୁରନ୍ତ କୃଷି ଭବନରେ ବୈଠକଟାକି ନିର୍ଦ୍ଦିଷ୍ଟ କରନ୍ତୁ। ଆମେ 200 କୋଟି ଖର୍ଚ୍ଚ କରିବୁ, ଚାଷୀକି ମାଗଣା ବିହନ ଦେବୁ, ତା ଜିନିଷ କିଣିବୁ, ପ୍ରକ୍ରିୟା ଗ୍ୟାରେଣ୍ଟି କରିବୁ। କୋଲ୍ଡ ଷ୍ଟୋର ପଥ 150 ନ କର, ପ୍ରଥମେ କୋରାପୁଟରେ 42 ମୌଜା ରସଲପୁର ଆରମ୍ଭ କର, ଯେଉଁଟା ଆଳୁ ପେଣ୍ଠ, ସେଇଠି ଆରମ୍ଭ କରି ଗ୍ୟାରେଣ୍ଟେଡ଼ କର ଆଳୁ ଚାଷ।